କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିବା ସଂଘମିତ୍ରା ଦଳେଇ ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇଥିଲେ। ଏବେ ସେ ବିଜେଡି ଜିଲ୍ଲା ସଭାନେତ୍ରୀ ଅଛନ୍ତି। ଏବେ ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା। ବ୍ରହ୍ମପୁର ମେୟର ପ୍ରାର୍ଥୀ ଭାବେ ସଂଘମିତ୍ରା ଦଳେଇଙ୍କ ନାଁ ଘୋଷଣା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁର ବିକାଶ ମୁଖ୍ୟ ଲକ୍ଷ୍ୟ। ବ୍ରହ୍ମପୁରରେ ବିଜେଡି ତାର ସଫଳତା ବଜାୟ ରଖିବ। ବଳକା ଥିବା ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସଂଘମିତ୍ରା ଦଳେଇ। ତେବେ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ଥିଲେ ସଂଘମିତ୍ରା। ପ୍ରଥମେ କଂଗ୍ରେସରୁ କାଉନସିଲର ହୋଇଥିଲେ ଏବଂ ପରେ କର୍ପୋରେଟର ମଧ୍ୟ ହୋଇଥିଲେ ସଂଘମିତ୍ରା। ତେବେ 2011 ମସିହାରେ ବିଜେଡିରେ ଯୋଗ ଦେଇଥିଲେ। 2013ରେ ବିଜେଡିରୁ କର୍ପୋରେଟର ହୋଇଥିଲେ। ସେତେବେଳେ ମଧ୍ୟ ମେୟର ପଦ ପାଇଁ ଆଶାୟୀ ଥିଲେ। ବିଜେଡି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଅଛନ୍ତି ସେ। ବିଜେଡି ସାଧାରଣ ସମ୍ପାଦିକା ମଧ୍ୟ ଅଛନ୍ତି ସଂଘମିତ୍ରା।
ମ୍ୟାଡାମ, ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚାହିଁବି ଯେ ଆପଣଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ମହିଳା ଆପଣ ନେତ୍ରୀ ଥିଲେ, ସଂଗଠନର ଦାୟିତ୍ୱ ନେଇଥିଲେ। ଅନେକ ସମୟରେ ବିଜେଡି ଆମେ ଦେଖୁଛୁ ମହିଳାଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ମିଶନ ଶକ୍ତି କଥା କୁହାଯାଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହାଯାଉ, ଏବଂ ପ୍ରକୃତରେ ଆପଣଙ୍କୁ ସିଗ୍ନାଲ ଆଜି ମିଳିଲା ନା ପୂର୍ବରୁ ମିଳିଥିଲା, ଆପଣ ଯେହେତୁ ଭୁବନେଶ୍ୱରରେ ଡେରା ପକେଇଥିଲେ?
ମାନେ ମୁଁ ଯେହେତୁ ପ୍ରାର୍ଥୀ ଥିଲି, ତ ମୁଁ ଅବଭିୟସଲି ଆସିକି ଏଠି ରହିଥିଲି। କିନ୍ତୁ ଗୋଟିଏ କଥା ଆମର ସବୁବେଳେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏକ ନମ୍ବର ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି କରିବେ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ। କାହିଁକି ନା ଏ ଦଳ ହେଲା ଶୃଙ୍ଖଳିତ ଦଳ, ଜନସେବକ ଦଳ। ସେଥିପାଇଁ ଏଇ ଦଳର ଯାହା ନିଷ୍ପତ୍ତି ନେବେ ଆମେ ଗ୍ରହଣ କରିବୁ।
ମ୍ୟାଡାମ, ଆପଣ କଂଗ୍ରେସରୁ ଆସିଥିଲେ, ଆପଣ ବ୍ୟାକଗ୍ରାଉଣ୍ଡ ହେଉଛି କଂଗ୍ରେସର। ଆପଣ ମଧ୍ୟ ବିଭିନ୍ନ ସଂଗଠନ ସହିତ ଥିଲେ, ବିଜୁ ଜନତା ଦଳ ସାମିଲ ହେଲେ ଏବଂ ଟିକଟ ଆଶାୟୀ ମଧ୍ୟ ଆପଣ ଅନେକ ସମୟରେ ଆମେ ଦେଖୁଛୁ ଟିକଟ ଲବିରେ ଥାଆନ୍ତି, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଗୋଟେ ପଲିଟିକାଲ ହଟସ୍ପଟ ହେଉଛି ଗଞ୍ଜାମର ବ୍ରହ୍ମପୁର, ଗୋଟେ ଟାଉନକୁ ଦିଆଯାଉଛି, ସେଠି ଅନେକ କାର୍ଯ୍ୟକ୍ରମ ହେବ। ତେଣୁ ଗୋଟେ ମହିଳା ଭାବେ ଆପଣଙ୍କୁ ସାମ୍ନାକୁ ଆଣିବା, ଇଏ ପ୍ରକୃତରେ ଶ୍ରେୟ କାହାକୁ ଯିବ?
ମୁଁ 2010 ମସିହାରେ ଯେତେବେଳେ ଏଇ ଦଳକୁ ଆସିଲି, ସେତେବେଳେ ମୋ ଆଗରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କ୍ଲିଅର ଥିଲା ଯେ ଜନସେବା ହେଲା ତାଙ୍କର ମାନେ ପ୍ରଥମ ଆଭିମୁଖ୍ୟ। ଏବଂ ଆମେ ଯେତେବେଳେ ମଣିଷ ରୂପେ ଆସିଥାଉ, ଆମକୁ ବି ସେବା କରିବାକୁ ଇଚ୍ଛା ଥାଏ। ଏ ସୁଯୋଗ ବିଜୁ ଜନତା ଦଳ ଦେଇଥିବାରୁ ମୁଁ ଏ ଦଳକୁ ଆସିଲି ଏବଂ ଏଇ ଦଳର ଯେତେବେଳେ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଇଁ ନେତା ଏବଂ ତାଙ୍କର ଆଭିମୁଖ୍ୟ ହେଲା।
2010ରୁ 2022, ଦୀର୍ଘ 12 ବର୍ଷ ହେଲା ଆପଣ ଡେଡିକେସନ ଥିଲା ଆପଣଙ୍କର, ଦଳ ପାଇଁ କାମ କରୁଥିଲେ, ଟିକଟର କଥା ମଧ୍ୟ କହୁଥିଲେ। 12 ବର୍ଷ ପରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ତେଣୁ ଗୋଟିଏ କଥା, ଗୋଟେ ବାର୍ତ୍ତା, ଯେଉଁମାନେ ଦଳ ସହିତ ଜଡ଼ିତ ରହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଦଳ ପାଇବା ଭଲ ପାଇବା ରହିଛି, ଦଳ ପ୍ରତି ଆନୁଗତ୍ୟ ରହିଛି, ଦଳ ମଧ୍ୟ ସେମାନଙ୍କୁ ରିୱାର୍ଡ ଦେଉଛି।
ନିହାତି ଭାବେ ଆଜି ତାହା ସାବ୍ୟସ୍ତ ହୋଇସାରିଛି ଯେ ମୁଁ ଯଦି ଦଳ ପାଇଁ କାମ କରିଛି, ଦଳକୁ ପ୍ରତି ଡେଡିକେସନ ରଖିଛି, ତାହେଲେ ଦଳ ମତେ ମଧ୍ୟ ପୁରସ୍କୃତ କରିଛି।
ସୁପ୍ରିମୋଙ୍କୁ ଭେଟିବା ପାଇଁ ଯିବେ? ଯାହା କାର୍ଯ୍ୟ ଆମେ ଦେଖୁଛୁ ସୁଲୋଚନା ମ୍ୟାଡାମ ମଧ୍ୟ ଯାଉଛନ୍ତି।
ନିହାତି ଭାବେ ଯିବି।
କେବେ ନମିନେସନ କରୁଛନ୍ତି?
7 ତାରିଖରେ କରିବା। ଆମ ପାଖରେ ତ ସମୟ କମ, ତଥାପି ଆମେ ଯେହେତୁ କାଗଜପତ୍ର ରେଡି କରି ପାଖାପାଖି ଅଛି, ତ 7 ତାରିଖରେ ଆମେ କରିଦେବୁ।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଭେଟିବା ଯେ ଆପଣ କେମିତି ନିର୍ବାଚନ ଲଢୁଛନ୍ତି, କେମିତି ବିରୋଧୀଙ୍କ ଟକ୍କର ଦେଉଛନ୍ତି। ସଂଘମିତ୍ରା ଦଳେଇଙ୍କର ପ୍ରତିକ୍ରିୟା ଥିଲା।